ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ। ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ 3 ଜଣ ଯବାନ ଆହତ ହୋଇଛନ୍ତି। କମ୍ବିଂ ବେଳେ ନ୍ୟାସନାଲ ପାର୍କ ନିକଟରେ ମାଓବାଦୀ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଡିଆରଜି ଯବାନ ହେଉଛନ୍ତି ଦିନେଶ ନାଗ। ଆହତ ଯବାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ସେମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରୁ ବଡ଼ ଖବର। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ। ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ବେଳେ ଆଇଇଡି ବିସ୍ଫୋରଣ ହୋଇଛି। ଜଣେ ଯବାନ ଶହୀଦ ହୋଇଛନ୍ତି। 3 ଜଣ ଯବାନ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ନକ୍ସଲ। କମ୍ବିଂ ବେଳେ ନ୍ୟାସନାଲ ପାର୍କ ନିକଟରେ ମାଓବାଦୀ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏବେ ବି ଏନକାଉଣ୍ଟର ଜାରି ରହିଛି କି? କ'ଣ ଅପଡେଟ୍ ଆସୁଛି?
ନ୍ୟାସନାଲ ପାର୍କ ହେଉଛି ସେଇ କୋର ଅଞ୍ଚଳ, ବିଶେଷ କରି ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ଯୋଗାଯୋଗ କରୁଥିବା ସେଇ ଅଞ୍ଚଳ ଏବଂ ମାଓବାଦୀଙ୍କର ହବ୍ ଭାବେ ପରିଚିତ। ତେବେ ଆପଣ ଜାଣିଥିବେ ଯୋଉ ଅପରେସନ ମନସୁନ ଲଗାତାର ଭାବେ ଜାରି ରହିଛି, ବର୍ଷା ଦିନରେ ମଧ୍ୟ ମାଓ ଶିବିର ଉପରେ କ୍ରମାଗତ ଆକ୍ରମଣ ଜାରି ରଖିଛନ୍ତି ଛତିଶଗଡ଼ ପୁଲିସର ଯବାନମାନେ। ନ୍ୟାସନାଲ ପାର୍କରେ ଏକ ମାଓ ଶିବିର ଚାଲିଥିବା ଖବର ପାଇ ଅପରେସନଟି ଲଞ୍ଚ କରାଯାଇଥିଲା। ଡିଆରଜି, ଏସଟିଏଫ ଏବଂ ସିଆରପିଏଫ କୋବ୍ରା ଯବାନମାନେ ଗୋଟିଏ ମିଳିତ ଅପରେସନ ଲଞ୍ଚ କରିଥିଲେ। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ସକାଳୁ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା ଏବଂ ଯେତେବେଳେ ନ୍ୟାସନାଲ ପାର୍କ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ମାଓବାଦୀ ଯବାନ ମାନେ ଉଦ୍ୟମ କରୁଥିଲେ, ମାଓ ଅବୈଧ ଗଡ଼ ଭିତରେ ଯେତେବେଳେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ପୂର୍ବରୁ ଯୋଉ ବିଛା ଯାଇଥିବା ଯୋଉ ଆଇଡି ଗୁଡ଼ିକ ମାଓବାଦୀ ମାନେ ବିଛେଇ ରଖିଥିଲେ, ସେଇ ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା ଏବଂ ଆଇଡି ବିସ୍ଫୋରଣ ଯୋଗୁଁ 4 ଜଣ ଡିଆରଜି ଯବାନ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ 3 ଜଣ ଯୋଉ ଆହତ ଯବାନ ଅଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ପଦକ୍ଷେପ ଜାରି ରଖିଛନ୍ତି ଛତିଶଗଡ଼ ପୁଲିସର ଯବାନ ମାନେ। ତେବେ ଯାହା ସୂଚନା ରହିଛି, ଦିନେଶ ନାଗ ନାମକ ଯୋଉ ଡିଆରଜି ଯବାନ ସେ ଶହୀଦ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ବର୍ତ୍ତମାନ ସେଇ ଘଞ୍ଚ ଜଙ୍ଗଲ ଭିତରୁ ଆହତ ଯବାନ ମାନଙ୍କୁ ଏଭାକୁଏଟ କରାଯିବ, ଉଦ୍ଧାର କରାଯିବ, ସେଇ ପ୍ରୋସେସ ବର୍ତ୍ତମାନ ଜାରି ରହିଛି ଏବଂ ସେମାନଙ୍କର ଅବସ୍ଥା ସାମାନ୍ୟ ରହିଥିବା କଥା ବର୍ତ୍ତମାନ ଛତିଶଗଡ଼ ପୁଲିସ ପକ୍ଷରୁ କୁହାଯାଉଛି। ତେବେ ବିଜାପୁର ଅଣାଯିବା ପରେ କିମ୍ବା ନିକଟବର୍ତ୍ତୀ ଲୋକେସନକୁ ଅଣାଯିବା ପରେ ତାଙ୍କୁ କେମିତି ଏୟାରଲିଫ୍ଟ କରାଯିବ, ଏୟାରଲିଫ୍ଟ କରି ରାୟପୁର ସ୍ଥାନାନ୍ତରିତ କରାଯିବ, ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏହାର ଭିତରେ ଆପଣ ଜାଣିଥିବେ ବର୍ଷା ଗୋଟିଏ ବାଧକ ସାଜିଛି ଉଦ୍ଧାର କାର୍ଯ୍ୟରେ। ଯେହେତୁ ବର୍ଷା ଯୋଗୁଁ ହେଲିକପ୍ଟର କିମ୍ବା ଯୋଉ ବାୟୁସେନାର ହେଲିକପ୍ଟର MI-17 land କରିବା କଷ୍ଟକର ହୋଇପଡିଛି। ତଥାପି କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଜାପୁରକୁ ଆହତ ଯବାନ ମାନଙ୍କୁ କେମିତି ଅଣାଯିବ ସେଇ ପ୍ରକ୍ରିୟା ଜାରି ରହିଛି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।